ଟ୍ରକକୁ ପଛପଟୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଗାଇଁତଲା ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ ଏହି ଦୁର୍ଘଟଣା ଘଟିଛି। ମୃତ ବାଇକ୍ ଆରୋହୀ ହେଲେ ଭୋଜ ବାରିକ, ସେ ଜଣେ ଶିକ୍ଷକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ବେଆଇନ ଭାବେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସେ ସମାନ ଘଟଣା, ବେଆଇନ ଭାବରେ ରାସ୍ତାକଡ଼ରେ ପାର୍କିଂ କରାଯାଉଛି ଗାଡ଼ି, ଯାହାଫଳରେ ରାତି ସମୟରେ, ବିଳମ୍ବିତ ରାତିରେ, ଭୋର ସମୟରେ ଯେଉଁ ଗାଡ଼ିଗୁଡ଼ିକ ଚଳପ୍ରଚଳ କରୁଛି, ତାହା ସେହି ବେଆଇନ ପାର୍କିଂ ସବୁ ଯାନବାହନ ସହିତ ଧକ୍କା ହେଉଛି, ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରଶାସନ ତରଫରୁ ହେଉ, ପରିବହନ ବିଭାଗ ତରଫରୁ ହେଉ, କୌଣସି ବଡ଼ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି।